ପଡ଼ିଛେ ଖାଲି, ଯେନ୍ଟାକି ପରିବା ସବୁ ଆଜିକାଲି ଜାଣିଛନ୍ ତ କେତେ ରେଟ୍ ହଉଛେ। କର୍ଲା ଭେଣି ହେଲେ କେତେ ଖାଇବା। ଦେଖୁଛନ୍, ସବୁ ଖାଲି ପଡ଼ିଛେ। ଆଉ ତୁନ୍ କେତେଟା ଏଇଟା ଖାଲି ମୁଇଁ ରଖି ପକେଇଛେ। ତ ଆଜି ପରିବା ଫାଇନାଲି ହଜବେଣ୍ଡ ପରିବା ସବୁ ଆଣି ଆସିଛନ୍ ବଜାରରୁ। ଦେଖୁନ୍, ପଟଳ ଆଳୁ ଯାହା ବି ଏନ୍ତା କିଛି ଆଣିଛନ୍ ବୋଲେ ତାକେ ଫ୍ରିଜ୍ ନେ ଏଇଟା ମୁଇଁ ରଖିଦେମି। ରନ୍ଧାବଟା ମୋର୍ ସରିଯାଇଛେ ନା, ଦେଖୁଛନ୍ ପଡ଼ିଛେ ଏପଟ ସେପଟ। ଆଜି ସକାଳୁ ଟିକେ ମୋତେ କଧରିଆ ଲାଗୁଛି, କିଛି ନେଇ କରବା। ଫେର୍ ଦେଖ, ଭାଜି କାଟିକିନା ମୁଇଁ ରଖିଛେ। ବାବୁକେ ଅଙ୍ଗନବାଡ଼ିକେ ନେମି, ଦେନ୍ ଆସ୍ମି ଆଉ ଏଟାକେ ମୁଇଁ ରାନ୍ଧି ପକାମି। ଏବେ ନେଇ ରାନ୍ଧେ, କାଁଜେ ବୋଲେ ରାନ୍ଧି ଦେଲା ବୋଲେ ସେ ସେଦା ହେଇଯିବା, ଭଲ ନାଇଁ ଲାଗେ। ରସୁଣ ଫେର୍ ଛଡ଼େଇକିନା ଏଦେ ରଖିଛେ, ରସୁଣ ଛଡ଼େଇକିନା ରଖିଛେ। ଫଟାକ ସେ ଆସ୍ମି ଆଉ ଫେର୍ ରାନ୍ଧି ପକାମି। ଆଜି ବୋଲବାକେ ମୁଇଁ ବହୁତ ଖୁସି। ପାନି ଲାଗି ମୁଇଁ ବହୁତ ଟେନସନ୍ ହେସି। ଆର୍ ଆଜି ଦେଖୁନ୍, ବୈଶାଲୀରୁ ପାନି ଆଇଛେ, ବୈଶାଲୀରୁ ପାନି ଆଇଛେ। ଆମର ପ୍ରାୟ ନଳର ପାନି ମାନେ ବହୁତ ଖରାପ, ହେଥିଲାଗି ବୋଲିକରି ମୁଇଁ ନେଇକେ ଗରାରେ ଆନସି। ଦେଖୁନ୍, ଗରାର ପାଣି ସବୁ ହ୍ୱାଇଟ୍ ହ୍ୱାଇଟ୍ ହଉଛେ, ଧୋପ ଧୋପ ପୁରା ଚିତ୍ରା ପଡ଼ଲା ଏନ୍ତା ହଉଛେ। ଆର୍ ସ୍ମେଲ୍ ବି ଟିକେ ହଉଛେ। ମୁଇଁ ବହୁତ ଦିନ ଭାବୁଥିଲି, ଆଗରୁ ମୁଇଁ କ୍ଲାଉଡ଼ରୁ ପାଣି ନଉଥିଲି, ବନ୍ଦ ହେଇଯାଇଥିଲା ସେଟା। ବେଲେ ବୈଶାଲୀରୁ କାଲି ହଠାତ୍ ମୋତେ ଫୋନ୍ କଲେ, କହିଲେ ପାଣି ରଖବ କହିକିନା। ତ ମୁଇଁ କ୍ୟାନ୍ ରଖିଥିଲି ନ, ତ ତାଙ୍କେ କହିଲେ ହଁ ନିଅ ପାଣି, ଆଉ ସେ ସେମ୍ ରେଟ୍ ଏକା ହେବା ଆଉ କହିକିନା ଆଉ ଦେଲେ। ତ ମୁଇଁ ଦେଖୁନ୍ ଖୋଲି ନ, ଏଇଟା ଖୋଲି ନ, ଯାହା ବି ପାନି ଟିକେ ଶାନ୍ତି ନାଇଁ ହେଲେ ତ ପିଇ ହେବା। ମୁଇଁ ବେଶୀ ଚିନ୍ତା କରସି ମୋର୍ ପିଲାର ଲାଗି ବି, କାଁଜେ ପାନି ଖରାପ ବୋଲେ ସବୁ ପେଟ୍ ଖରାପ, ଦୁନିଆର ଧନ୍ଦା ହେବା, ରୋଗ ବ୍ୟାଧି ବେଶୀ କିଛି ହେସି। ଖୋଲି ସାରିଲିନ ମୁଇଁ, ଦେଖୁଛନ୍। ଏବେ ଖୋଲମି, ଫେର୍ ଗ୍ଲାସ୍ରେ ପାଣି ଟିକେ ପିଇମି, କେନ୍ତା କାଣା ଲାଗୁଛି ଟେଷ୍ଟ ଯେ। ଆଗରୁ କ୍ଲାଉଡ଼ରୁ ପିଇଥିନି, ସେ ଭଲ ଲାଗୁଥିଲା। ଏଇଟା ଏବେ ପିଇ ଦେଖ୍ସି କେନ୍ତା କାଣା ଲାଗ୍ବା ଯେ। ଆଉ ମୋର୍ ଛୁନା ବୁଢ଼ା ବି ଦେଖ, ବଟଲ୍ ଗୋଟେ ଆଣିଲା, ଆଉ ଦେଖ ଖେଲୁଛେ ରେ ବୁଆ। ବା ମା, ପାନି ଦିଅ, ପିଇବ ଏଇଟା ତମେ? ପିଇବ? ପାଣି ପିଇବ? ହେଁ, ଆଚ୍ଛା, ଗ୍ଲାସ୍ରେ ଅଜାଡ଼ିକିନା ପିଇବ। ହଉ, ଦଉଛେଁ, ରୁହ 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 ରୁହ, ଦଉଛେଁ ଦଉଛେଁ। ସାଇଡ୍ ସାଇଡ୍ ସାଇଡ୍। ପାନି ନେଇ ପିଇବୁ, ଦୁସରା ପାନି ପଛେ ଖେଲବୁ, ଏ ପାନିକେ ପିଇବୁ ବାପା, ଏଇଟା କିଣା ପାନି। ଯେତେ ଦାମ ଦେଇକିନା ଘିନିଥିଲେ କାଁ କରବ? ଦେଖ, ସେ ଇନର ପାନିକେ ବୋତଲେ ଭରି ଭରି ଖେଲୁଛି। ଅନ ଦେଖୁଛ, ଯାଏ ତାଏ ପାନି ଖାଇଲେ ଖେଲଲେ ସିନା ହେବା, ଇ କିଣୁଆ ପାଣିକେ ତୁଇ ଏନ୍ତା କିନି ଖେଲଲେ ରେ ପୁଅ, ବଡ଼ା ଝମେଲା ରେ ପିଲା ତୁଇ। ଏଭ୍ରିୱାନ୍, ମୁଇଁ ଘରର କାମ ସାରି କରି ବାବୁକେ ଅଙ୍ଗନବାଡ଼ିରୁ ଖୁଏଇ କରି ତାକୁ ସେନ ରଖି ଆଣି କରି ଫେର୍ ମୁଇଁ ଦେଖୁନ୍ ତନାଘନା ହେଇ ଯାଉଛେ, ଯେନ୍ଟା ଆମର୍ ସ୍କୁଲରେ ବା ମା'ଙ୍କର ଭତ୍ତା ଦିଆ ହଉଛେ। ଥରେ ଦୁଇଥର କହିଲେ ନା ତମର ମା ନାଇଁ ଆସିଲେ ଆମେ ନାଇଁ ଦଉଁ ବୋଲିକରି, କାଁ ଯେ ମା ଦୂରରେ ରହୁଛେ, ସେନ୍କେ ଆଇଲେ ତାର୍ ଦେହ ପା ଟିକେ ଖରାପ ହେସି, ଫେର୍ ତାର୍ ଟ୍ରିଟମେଣ୍ଟର ଲାଗି ବୋଲିକରି ସେ ସେନେ ରହୁଛେ, ଟିକେ ମୁସ୍କିଲ ଏକା। ଇ ମାସେ ବି ଆଣବାକେ ମୁଇଁ ଚେଷ୍ଟା କଲି, ଫିର୍ ବି ନାଇଁ ହେଇପାରି। ଆରୁ ଏଇଟା ଅଚାନକ ବି ଦେଇ ଦେସନ୍, କେବେ କେନ୍ତା ଦେସନ୍ ଯେ ଡେଟ୍ ଫିକ୍ସ ନେଇ ରହେ ଭତ୍ତାଟା, ତ ଆନି ବି ନେଇ ହେଇ। ତ ବୋଲେ ମୁଇଁ ଏଇଟା ଖରାନେ ବାବୁକେ ଛାଡ଼ିଦେଲି ମୋର୍ ବହେନର ପାଖେ, ମୋର୍ ପଡ଼ିଶା ମୋର୍ କାକିର ଟୁକେଲର ପାଖେ, ସେ ତ ନାଇଁ ବି ରୁହେ। ତନାଘନା ହେଇକରି ଯାଉଛେ, କି ଜାନେ ଦେବେ କି କେନ୍ତା ଯେ। ଆଜି ଫାଇନାଲି ମୋତେ ଭତ୍ତା ଛିନି ଯିବାକେ ପଡ଼ଲା। ମୁଇଁ ତ ପହେଲା ଯାଉଛେ ଭତ୍ତା ଛିନି, କିଏ ଜାଣି ଦେବେ କି କେନ୍ତା ଯେ, ଯାଇ ଦେଖ୍ସି କାଣା ହଉଛେ ସେନ ସିଚୁଏସନ୍, ଆଉ ଆନିକିନା ଆଇମି। ଆଉ ଫାଇନାଲି ବହୁତ ହଇରାଣ ହେଲା ପରେ ଦେଖୁନ୍ କାର୍ଡ଼ ମିଳିଲା। ସେ ବି ମେମ୍ବର ପାଖେ ଥିଲା, ସେମାନେ ପଳେଇଲେନ। ମୁଇଁ ସବୁ ଲୋକ ଗଲା ପରେ ମୁଇଁ ଆସିକିନା ଏଇଟା ନେଇକିନା ଯାଉଛେ। ବହୁତ ହଇରାଣ ସିରିୟସଲି। ଯିଏ ଅଛନ୍ ତାକେ ଦେବାଟା, ଯିଏ ନାଇଁନ ତାକେ ଦେଇ ବି ଦେବା କଥା, ଏତେ ହଇରାଣ ନାଇଁ ବି କରିବା କଥା। ଚଲୋ ଫିର୍ ମୁଇଁ ତ ହଇରାଣ ହେଇକିନା ଭତ୍ତା ଛିନି ହେଇଥିଲି, ରଖୁଛେଁ, ବାଏ ବାଏ, ପୁଣି ଦେଖା ଆଉ ନେକ୍ସଟ ଭିଡ଼ିଓ।